ଚାହୁଁ ଚାହୁଁ ସମୟ ସରିଗଲା। ଆପଣମାନେ ଭାବୁଛନ୍ତି କି କାହାର ସମୟ ସରିଗଲା? ଏଇ ପରା ଜେଜେବାପା ଆମକୁ ଛାଡ଼ିକି ଯାଇଥିଲେ, ଆଜିକି 9 ଦିନ ହେଇଗଲା। ଆଉ 9 ଦିନ ଦିନ ନିୟମ ଅନୁସାରେ ଲୁଗାପଟା ସବୁ ସଫା ହୁଏ। ତେଣୁକରି ଆମ ଲୁଗାପଟା ସବୁ ସଫା କରିକି ଶୁଖା ହେଇଛି। ଆଉ ଦେଖନ୍ତୁ, ଆମର ବାଡ଼ିରେ ଫୁଲକୋବି, ବନ୍ଧାକୋବି ବହୁତ ପ୍ରକାର ଗଛ ସବୁ ଲଗା ହେଇଛି। ଆଉ ସାର୍ ଆମର କୋଡ଼ିରେ ଆଜି ହାଣିକି ମଞ୍ଜି କିଛି ଚାରା ପକାଉଛନ୍ତି, ଚାରା ଉଠିବା ପାଇଁ। ତେଣୁକରି ସେ ଯେ ଚାରା ପକାଉଛନ୍ତି, ଛୁଆ ଏଠି ଠିଆ ହେଇକି ମମିଙ୍କ ସହିତ ଦେଖୁଛି। ଆଉ ସିଏ ଚେଷ୍ଟା କରୁଛି ମାଟିରେ ଆସିକି ଖେଳିବ। ତେଣୁକରି ସିଏ ତ ବହୁତ ଛୋଟ ଅଛି ନା, ତେଣୁକରି ସେ ତାକୁ ଛଡ଼ା ହେଉନି। ସେ ପରା ଛୁଆ, ସେ କ'ଣ ମାନିବ? ତେଣୁକରି ତାକୁ ଟିକେ ମୁଁ ଆଣିକି ବୁଲେଇ ଦେଲି। ତାପରେ ଗଲି ରୋଷେଇ ଘରକୁ। 9 ଦିନ ଦିନ ନିୟମ ଅନୁସାରେ ଭାତ ଖିଆ ହେବନି ଦିନବେଳେ, ରାତିରେ ଭାତ ଖିଆ ହେବ। ସେଇଥିପାଇଁ ବନ୍ଧାକୋବି ଘଣ୍ଟ ଟିକେ କରୁଛି, ପରଟା ସହିତ ଖାଇବା। ଆମେ ଖାଇଲୁ ପରଟା ଆଉ ବନ୍ଧାକୋବି ଘାଣ୍ଟ, ବୋଉ ଏକା ଖାଇଲେ ରୁଟି ଆଉ ବନ୍ଧାକୋବି ଘାଣ୍ଟ। ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।